ରେଡି, ଆରାମସେ। ଓ ମାଇ ଗଡ୍! ଆସିଗଲା ଡାଲ, ଚିକେନ ଟିକ୍କା ମସଲା। ଇଏ କ'ଣ? ତାଙ୍କର ଟିକେ ଷ୍ଟାଇଲଟା ଅଲଗା ପ୍ରକାର, ପୁରା ରାଉଣ୍ଡ ରାଉଣ୍ଡ କରିକି କରାହେଇଛି। Hey everyone, welcome to my new super fresh vlog କୁ। ସୋ ଆପଣମାନେ ଯୋଉ ବ୍ଲଗ ଦେଖିଥିବେ ପ୍ରିଭିୟସଲି, ବାଙ୍ଗାଲୋରକୁ ଆମେ ଆସୁଥିଲୁ, ବାଇ ରୋଡ ଟ୍ରିପ୍ ଥିଲା ଆଣ୍ଡ ଆମେ ଆସିକିନା ମୁଁ ରୁମ୍ ଦେଖିକିନା ଏଣ୍ଡ କରିଦେଇଥିଲି। ସୋ ୟା ଭିତରେ 3 ଦିନ ଆମର ଏଇଠି ସ୍ପେଣ୍ଡ ହେଇଗଲାଣି, ମାନେ 3 ଦିନ ଯାଏଁ ବ୍ଲଗ ସୁଟ୍ କରିପାରିଲିନି, ଯେହେତୁ ଆମର ଯୋଉ କାମରେ ଆସିଥିଲୁ ଗୋଟେ ଦୁଇଟା ମିଟିଂ ଥିଲା, ସେ ସବୁ ହେଇଗଲା। ଦେନ୍ ଆଜିଠୁ ଆମର ବୁଲାବୁଲି ଆରମ୍ଭ ହେଉଛି ବାଙ୍ଗାଲୋରରେ। ଏବେ ଗୋଟେ ରିସୋର୍ଟଟେ ବୁକ୍ ହେଇଛି, ଯିବୁ। ସୋ ବ୍ରେକଫାଷ୍ଟ ବର୍ତ୍ତମାନ ଆମର ଆସିଯାଇଛି ଦୋସା, ତା ସହିତ ଟିକେ ଚଟନି ଖାଇଦେବା। ଆଣ୍ଡ ଆଜି ଦିନମାନ କ'ଣ କେମିତି ହେଉଛି, କୁଆଡ଼େ କୁଆଡ଼େ ଯାଉଛି, ସବୁ ବ୍ଲଗ ଦେଖିବାକୁ ମିଳିବ। ଡେରି ନକରି ଆରମ୍ଭ କରିବା ଏଇ ବ୍ଲଗଟିକୁ। Let's start this vlog. So ବର୍ତ୍ତମାନ ଆମର ପ୍ୟାକିଂ ସବୁ ହେଇଗଲା, ଖାଇବା ପିଇବା ସରିଲା। ଆଣ୍ଡ ବିଶ୍ୱାସ କରିବେନି ଆପଣମାନେ, କିଛି ମାନେ ଡ୍ରେସ୍ ଆଣିନଥିଲୁ, ଏମିତି ରାତି ଅଧିଆ ଉଠିକି ଆସିଥିଲୁ। ୟା ଭିତରେ ଖାଲି ଯାହା ଡେଲି ୟୁଜ୍ ଜିନିଷଟା ଥିଲା, ଗୋଟେ ଗୋଟେ ଦୁଇଟା ଜିନ୍ସ ପ୍ୟାଣ୍ଟ ପୁରେଇଥିଲି, ଟି ସାର୍ଟ ପୁରେଇନି। କାଲି ସପିଂ ହେଇଛି, ଗାଡ଼ିରେ ଗଲେ ଦେଖିବି, ସେଇ ଗାଡ଼ି ସବୁ ପକେଇକି ରଖିଛୁ ଆମେ। ଆଣ୍ଡ ବର୍ତ୍ତମାନ ଫିଲହାଲ ସମସ୍ତଙ୍କର ପ୍ୟାକିଂ ସରିଗଲାଣି। ଏବେ ଆମେ ବାହାରିଯିବା କାରକୁ ଆଣ୍ଡ ତାପରେ ରିସର୍ଟକୁ। ଚଲୋ ତବୁ ଲକ୍। ଚଲୋ ଭାଇ, ଚପଲଟା ପିନ୍ଧିଦେବା ଆଉ ସୁ ଫୁ ପିନ୍ଧିକି ଯିବାର ଆଉ ତାକତ ନାହିଁ, ରିଲାକ୍ସ ହେଇକି ଯେତେ ଯିବା। ସବୁ ବ୍ୟାଗ୍ ସବୁ ଚେକ୍ ହେଇଗଲା ତ? ରେଡ଼ି, ଖାଲି ଲକ୍ କରିଦେ, ବାହାରିଯିବା।
ଲକ୍ କରିଛ ତ ଭଲସେ?
ତମେ ବାଲକୋନି ଲକ୍ କରିଦେଲ ନା ଭାଇ? କରିନ? ଏଇ ମାଙ୍କଡ଼ ପଶିବ ଏଠି। ଗୋଟେ ପ୍ରୋବ୍ଲେମ୍ ଆକ୍ଚୁଆଲି, ମାଙ୍କଡ଼ ପଶିବ ରୁମ୍ ଭିତରେ ଯଦି ବାଲକୋନି ଫାଲକୋନି କିଛି ଲକ୍ ନ କରିବ। ହେଇ, ଖାଲି ମୋବାଇଲ ଟିପିଲା। ଚାଲ, ଗାଡ଼ି ଆସିଗଲାଣି।
ପଛଟା ସାଇଜ କରିବାକୁ।
ପଛଟା ତାକୁ ଖୋଲିକିନା ସାଇଜ କରିବାକୁ ପଡ଼ିବ। ଚାଲ, ଭିତରକୁ ଯିବା। ଆଜ୍ଞା, ଯୋଉ କହୁଥିଲୁ ସପିଂ କରିବା କଥା, ହେଇ ଦେଖନ୍ତୁ, ସବୁ ଏଇଠି ସବୁ ପୁରା ହେଇଛି। ଗାଡ଼ିରୁ ଆଉ କିଛି କଢ଼ା ହେଇନାହିଁ ତ ଯାହା ଏବେ ଆମେ ଜିନିଷ ପତ୍ର ସବୁ ରଖିକି ନା।
ମୋ ବ୍ୟାଗଟା ଆଗରୁ।
ଏଇଟା ପୁରେଇଦେଲ, ବାସ୍ ରଖିକିନା ଏବେ ସେଟ୍ କରିଦେଲୁ, ତାପରେ ବାହାରି ଯିବୁ ଆଉ।
ଉଠା ଏଠୁ।
ତପ ରେଡ଼ି? ଓ ସିପୁନା ସିଆଡ଼େ ଗଲୁ, ପାଣି ବୋତଲ ସିଆଡ଼େ ଗୋଟେ ଫୋପାଡ଼ିକି ଆସିବେ। ଦେଖୁନ, ସେ ନେଇ ଆସିଥିଲେ ପାଣି ପୁରେଇଥାନ୍ତେ। ହଉ ଛାଡ଼, ସିକ୍ୟୁରିଟି ମଉସାକୁ ବାଏ କରିଦିଅ ଟିକେ। ମଉସା ବାଏ। ନା, ମଉସା ଦେଖୁନାହାନ୍ତି, ଓଡ଼ିଆ ସିନା ବୁଝିପାରିଲେ।
ଗୋଟେ ପାଣି ବୋତଲ ଦେଲୁ।
ଚାଲୋ ଭାଇ, ଆମେ ପହଞ୍ଚି ଗଲୁ ଆମର ରିସୋର୍ଟରେ। ଆଣ୍ଡ ଏବେ ଫାଇନାଲି ଆମର ଲଗେଜ ଫଗେଜ ସବୁ ଟିକେ ଏଠି କାଢ଼ିଦେବା। ପକେଇ ଭାଙ୍ଗିଦେଲା ରେ। ଧ ଧ ଧ ଧ, ଗଳି ପଡ଼ିବ, ପକଡ଼ି ଥାଉ। ଆମେ ବର୍ତ୍ତମାନ ଯେଉଁ ବୁକ୍ ଆମର ନେଇଥିଲୁ ବା କରିଥିଲୁ, ସେଇଟାକୁ ଯାଇକିନା ଆମେ ବର୍ତ୍ତମାନ ଦେଖିଲୁ। ତାପରେ ରୁମ୍ ପାଖକୁ ଗଲେ ଗାଡ଼ି ଲଗେଇଦେଲେ ସେଇଠି ସେମାନେ ରଖିଦେବେ ନେଇକିନା। ଆଉ ଫିଲହାଲ ଆମେ ଚେକ୍ କରିଦେବା। ଏବେ ଆମର ରୁମ୍ ଚେକିଂ ପାଇଁ ଆମକୁ 2ଟା ବେଳେ କହିଲେ, ତ ରୁମ୍ ରେଡ଼ି ହେଇନାହିଁ। ସୋ ତା ଭିତରେ ଏଇଠି ଟିକେ ପୁଲ୍ ଫୁଲ୍ ଅଛି, ଟିକେ ଖେଳାଖେଳି କରିବା। ନହେଲେ ଆମର ଭୋକ ବି ଲାଗିଲାଣି, ଲଞ୍ଚ ବି କରିଦେବୁ। ବ୍ରେକଫାଷ୍ଟ କରି ପଳେଇ ଆସିଥିଲୁ, ଲଞ୍ଚ ବି କରିବୁ। ଭାଇ, କାଠି ଆଣ, ମାରିଆ ନେଇ ଆସ। ଏଠି କ୍ୟାରମ୍ ଫେରମ୍ ସବୁ ଦେଇଛନ୍ତି ତ, ବଢ଼ିଆ ଗୋଟେ ନେଇଛୁ ଆମେ ଗୋଟେ ରିସୋର୍ଟ, ବଢ଼ିଆ ଲାଗୁଛି, ସୁନ୍ଦର। ମୁଁ ତ ଦେଖେଇବି ଆପଣମାନଙ୍କୁ କେତେ ମତଲବ ବଢ଼ିଆ ଷ୍ଟେ ଏଠି ମିଳିବ ଆମକୁ। ସବୁ ଆଣେ, କ'ଣ ଖେଳି ଆଣନୁ? କ'ଣ ବୁଲୁଛୁ, କ'ଣ କିଛି ବୁଝିପାରୁନୁ? ଆଁ, ଏ ତଳେ ପାଉଡର ଅଛି।
ଇଏ କାଇଁ? ହାତଟା।
ସେ ପୁଲ ଷ୍ଟିକ୍ଟା ଏଇ କୋଉଠି ଥିବ ବୋଧେ ମ। ବଢ଼ିଆ ବଢ଼ିଆ ସବୁ ଖେଳ ସବୁ ରଖିଛନ୍ତି ଖେଳିବା ପାଇଁ। ନା, ଏଇଟା ସେଫ୍ଟି ଫିଚର ସେଇଟା ରଖିଛନ୍ତି, ମାଗିଲେ ଦେବେ ନହେଲେ। ଦେଖିବା। ରେଡ଼ି ମିଳିଗଲା ଭାଇ, ପକେଇଦେବା ଟିକେ। 2ଟା ଯାକ ଖାଲି ଆମକୁ ଟାଇମ୍ ପାସ୍ କରିବା ଅଛି ଏବେ, ଯେପର୍ଯ୍ୟନ୍ତ ରୁମ୍ ଆମକୁ ନ ଦେଇଛନ୍ତି। ତା ଭିତରେ ସବୁ ଖେଳ ଫେଳ ଟିକେ ଲଗାଅ। ତମେ ଖେଳିଛ ଆଗରୁ? ଖେଳିଛ ତମେ? ଏଇ ୱାଣ୍ଡୁ, ୱାଣ୍ଡୁ, ଆଗରୁ ଖେଳିଛ? ଏକ୍ସପିରିଏନ୍ସ ଅଛି। ପୁଲ୍ ପାଇଁ ଆଜ୍ଞା କାଠିଟା ପାଇଲୁନି, ସେଇଠୁ ସେଠି ମାରି ସିପୁନାଇର ମୋର ବର୍ତ୍ତମାନ ୱାଣ୍ଡୁର ତପୁର।
କଳା ତମର।
ପକେଇ ପାରିବ ନା ଖାଲି ଦେଖା ହଉଛି ନା?
ଫାଷ୍ଟ।
କଣ ଏଠି ମାରି ଏଠି ବାଜିଲା କେମିତି? ଦରକାର। ୱାଓ, ପଶିଲା। ପୁଣି ଉଠଉଛ ତା ଭିତରେ ପୁରା। ରେଡି ରେଡି ସିପୁନାଇ, ନାଇସ୍ ସଟ୍। ଓ ମାଇ ଗଡ୍, ସମସ୍ତଙ୍କର ବାଜୁଛି, ଗଳୁଛି, କିନ୍ତୁ ୱାଣ୍ଡୁର ଗୋଟାଏ ଲକ୍ଷ୍ୟ ହଉଛି, ଗୋଟାଏ ଗଳେଇବ। ବାହାଘର ଫାହାଘର କାହାର ହଉଛି, ଗୀତ ଫିତ ବଜେଇକି ପୁରା ରେଡି। ତପୁ, ନାଚିଦବ ଟିକେ ଯାଇକି ତାଙ୍କ ବାହାଘରରେ। ହାଁ, ନାଚିଦବ ଟିକେ। ପୁଲଟା କୋଉଠି ଅଛି ଆମର ଏପଟେ? ପୁଲ ଅଛି ନା ସେପଟେ?
ହଁ, ଏଠି ବାହାଘର ଫାହାଘର ହଉଛି, ବଟ୍ ଏବେ ଆମେ ଫିଲହାଲ ଟିକେ ଯାଇକି ଲଞ୍ଚ କରିଦେବୁ, ଭୋକ ଜୋର ଲାଗିଲାଣି ଗାଇସ୍। ଏଇଟା ଆମର ହଉଛି ଲଞ୍ଚ ଏରିଆ, ବହୁତ ସୁନ୍ଦର ଆଣ୍ଡ ବ୍ୟୁଟିଫୁଲ ପ୍ଲେସ୍। ବଢ଼ିଆ ଓପନ୍ ସ୍ପେସ୍ ଗୋଟେ ହେଇଛି। ଖାଇବା ଯାହା ବି ଡାଇନିଂ ସିଷ୍ଟମ ରଖା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଣ୍ଡ ତପୁ ଆଜିର ଆସ, ତମେ ଆଗକୁ ଯାଅ, ସେପଟେ ବସ। ଆଣ୍ଡ ୟାର ଭ୍ୟୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବାସ୍, ଏବେ ଆମେ ଟିକେ ଖାଲି ଅର୍ଡ଼ର ଟିକେ ଦେଇଦେଉ ଆଣ୍ଡ କ'ଣ କ'ଣ ଖାଇବା ଆସୁଛି ମୁଁ ସେଇଟା ଦେଖାଉଛି ଆପଣଙ୍କୁ। ୱେଲକମ୍ରେ ଦେଇଛନ୍ତି ଆମକୁ, ଏ ଲୁଣ ଗଳି ପଡ଼ିଲା ରେ। Welcome ଦେଇଛନ୍ତି ଗୋଟେ ବଢ଼ିଆ ପାମ୍ପଡ଼ ଦେଇଛନ୍ତି, ପୋଡ଼ା ପାମ୍ପଡ଼ ଆମର ଯେଉଁ କହନ୍ତି। ଏଟାଙ୍କର ଟିକେ ଷ୍ଟାଇଲଟା ଅଲଗା ପ୍ରକାର, ପୁରା ରାଉଣ୍ଡ ରାଉଣ୍ଡ କରିକି କରାହେଇଛି, ବଢ଼ିଆ। ମତେ ଦେଖନ୍ତୁ, ଆମେ ପଇସା ଦେଲେ କ'ଣ କ'ଣ ସବୁ କରାହେଉଛି। ଆଣିକି କୋଳରେ ପକେଇଦେଲେ, କପଡ଼ା ଫପଡ଼ା ପକେଇଦେଲେ, ବସି ସାର୍ ଖାଆନ୍ତୁ, ଆଉ ଟିକେ ପଇସା ଦେଲେ ଖୁଆଇଦେବେ। ହଁ, ଏଇଟା ଗୋଟେ ଭାଇ କ'ଣ ଦେଇଛନ୍ତି ଆମେ ଜାଣିପାରୁନୁ। ସେ ଷ୍ଟାର୍ଟରରେ ଦେଇଛନ୍ତି ପିଆଜ, ଏଇଟା ସାଲାଡ ନୁହେଁ ଭାଇ, ପିଆଜରେ କ'ଣ ଗୋଟେ ନାଲି ପାଣି ପକେଇ ଦେଇଛନ୍ତି, ରାଗ ରାଗ ଟିକେ ଲାଗୁଛି। ମୁଁ ଖାଇଦେଲି, ମୋ ଦେହ ହାତ କ'ଣ ହେଇଗଲା। ତମେ ଟେଷ୍ଟ କଲ? ଦେଖିଲ ଟିକେ ଲଙ୍କା ଫଙ୍କା ପକେଇ ଗୋଟେ ଦେଇଛନ୍ତି। ତମେ ଖାଇଛ ନା ଖାଲି ମତେ କହୁଛ ଖାଇବା ପାଇଁ? ନେ, ଭଲ ଲାଗିଲା? ହେଁ ତପୁ, ଏଇଟା ଖାଇଛୁ ନା? ନଉନୁ ଖା, ତୋର ପଡ଼ିବନି ବା, ଖାଉନୁ। ଆସିଗଲା ଡାଲ, ଚିକେନ ଟିକ୍କା ମସଲା। ଇଏ କ'ଣ? ଇଏ क्या है? ରୋଗନି। ଆଚ୍ଛା, ରୋଗନି ଢାବା ମୁର୍ଗ। ହଁ, ଠିକ ଅଛି, ଢାବା ମୁର୍ଗା। ଆଚ୍ଛା, ଢାବା ମୁର୍ଗା ତ ଖାଇଲେ ଜଣା ପଡ଼ିବ କ'ଣ ଟେଷ୍ଟ ଅଛି, ବଟ୍ ବହୁତ ହି ବଢ଼ିଆ ସର୍ଭ କରିଛନ୍ତି। ମାନେ ଏଇ ଯୋଉଟା ଆଜ୍ଞା ଡାଲ ନୁହଁ, ୟାକୁ କହନ୍ତି ଡାଲ ତଡ଼କେ ପେ ତଡ଼କା। ମୋତେ ମ୍ୟାଡ଼ାମ୍ ଏବେ କହିଲେ, ସାର୍ ଇଏ ଡାଲ ତଡ଼କେ ପେ ତଡ଼କା। ଇଏ ମୁଁ ତ ଏଇଟା କହୁଛି, ତପୁ କାହିଁ ଏତେ ଖୁସି ହଉଛି? ତପୁ ଭାଇ ଆହୁରି ଖୁସି। ସବୁ ବର୍ତ୍ତମାନ ଖାଇବା ଏବେ ସର୍ଭ ହେଇଗଲା ଆଣ୍ଡ ଏବେ ହେଉଛି ଟେଷ୍ଟର ପାଳି। ତମେ ଆପଣମାନେ ତ ଜାଣିଛନ୍ତି ମୁଁ ଟେଷ୍ଟ ମତଲବ ଯାହା ବି ମୋତେ ଠିକ୍ ଲାଗେ ସେଇଟା କୁହେ। ବହୁତ ଜୋର ଗୀତ ବଜଉଛନ୍ତି ୟାର। ଗୋଟେ ମିକ୍ସ ତରକାରୀ ଦେଇଛନ୍ତି, ବହୁତ ଭଲ ଅଛି। ଚିକେନ ତରକାରୀଟା ବହୁତ ଅଲମୋଷ୍ଟ ବହୁତ ବଢ଼ିଆ ଅଛି। ଆଣ୍ଡ ବର୍ତ୍ତମାନ ଆମେ ସମସ୍ତେ ଏବେ ଖାଇଲୁଣି, ସୋ that ଏବେ ଆମେ ପ୍ରପର ଖାଇଦଉ, ଦେନ୍ ଖାଇସାରିଲା ପରେ କହିବି, କାରଣ ମୋତେ ଏତେ ନଏଜ୍ ହେଉଛି ସେଠି, ମାନେ ଗୀତ ଗାଉଛନ୍ତି, ତ ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି ସୁଟ୍ କରିବା ପାଇଁ। ମୁଁ ଖାଇଦିଏ ଆଗେ, ତାପରେ କହୁଛି କ'ଣ କେମିତି ଏଠି ଟେଷ୍ଟ ଲାଗିଲା। ଖାଇବା ପିଇବା ସତରେ ଆକ୍ଚୁଆଲି ବହୁତ ହି ବଢ଼ିଆ ଥିଲା, ସୁପର। ଆଣ୍ଡ ଏଙ୍କର ସବୁଠୁ ବଢ଼ିଆ କଥା ମୋତେ ଲାଗିଲା ଗୋଟେ, ଦେଖନ୍ତୁ ପୁରା ଓପନ୍ କିଚେନ୍ ପୁରା ଅଛି ଏଇଠି, ସବୁ ଏମାନେ ବନଉଥିବେ ଆଣ୍ଡ ଆପଣମାନେ ଲାଇଭ୍ରେ ବସିକି ସେଇଠି ଦେଖିପାରିବେ ଆପଣଙ୍କ ଫୁଡ୍ କେମିତି କ'ଣ ବନା ହେଉଛି ଆଣ୍ଡ ଖାଇପାରିବେ। ଫିଲହାଲ ଯିବା ରିସର୍ଟ ଭିତରକୁ ଆଣ୍ଡ ସେଇଠି ଯାଇକି ଦେଖାଉଛି ରୁମ୍ ଗୁଡ଼ା କେମିତି ଅଛି। ଏଇ ଦେଖନ୍ତୁ, ବତକ ଗୁଡ଼ାକ ସବୁ ବୁଲୁଛନ୍ତି। ଆଉ ଏଇ ଚାଲ, କିନ୍ତୁ ବାହାର ମତଲବ ଦେଖିପାରୁଥିବେ ଏତେ ବହୁତ କିନ୍ତୁ ସୁନ୍ଦର ଲାଗୁଛି ୟାର, ବହୁତ ବଢ଼ିଆ ଅଛି। ଏତେ ବଡ଼ ବଡ଼ ଚେସ୍ ଅଛି ଏଠି। ପାଣ୍ଡୁ ଶୁଣେ, ଏଇ ପାଣ୍ଡୁ, ଇଏ ପୁରା ବିଜି, ହାତ ଧରି ଚେସ୍ ଖେଳିବେ, କେତେ କେତେ ବଡ଼ ହେଇଛି ସେ, ପୁରା ବିଜି ଅଛି ଆଜି ପୁରା। ଭାଇ, କୋଉଟା କୋଉଟା ହେଲା ଆମର?
ସେଇଟା ଗୋଟେ।
ଇଏ ଗୋଟେ ବିଲ୍ଡିଂ।
405, ଇଏ 405, 406।
406। ये 405, वो 406 है। Thank you. ଚଲୋ ଭାଇ, ବହୁତ ବଢ଼ିଆ ଗୋଟେ ବିରାଟ କା ରୁମ୍ ନେଇଗଲୁ, ପୁରା ଡୁପ୍ଲେକ୍ସ।
ଭିତରୁ ଭିତରୁ।
ଭିତରୁ ଯିବା ଟିକେ, ଆମମାନଙ୍କୁ ଆଣିକି ଦେଖୁନାହାନ୍ତି, ଗାଡ଼ିରେ ଛାଡ଼ିଦେଲେ ଆଣିକି, କେତେ ସୁନ୍ଦର। ଚାଲ ଭିତରକୁ। ଏଇଟା ପାଣ୍ଡୁ, ଏଠି ଯା। ଜ୍ଞାନ କୁଆଡ଼େ ଗଲେ ଭାଇ? ସେପଟେ। ତାହେଲେ ଆମେ ଏପଟେ କ'ଣ କରିବୁ? ଏପଟେ ତାହେଲେ ଗଳି ଯିବା। ଦୁଇଟା ଖାଲି ରୁମ୍ ନିଆହେଇଛି ନା, କିନ୍ତୁ ଗୋଟେ ରୁମ୍ରେ ଖଟି ହବ। ଓ ସେଇ ବର୍ଷା ଭାଇ, ବ୍ୟୁଟିଫୁଲ ଲାଗୁଛି ଭାଇ। ବାଲକୋନି ଟିକେ ଯିବା ଆଗରେ, ଆଗେ ବସି ପଡ଼ି ଟିକେ କୁଦି ପଡ଼ି। ଓ ବହୁଲୋ, କି ମଜା!
କାଠର ହଉଛି।
ଦେଖି ଦେଖି ଚାଲ ଟିକେ ବାଲକୋନି ଏଠି ଖୋଲୁନୁ ତପୁ।
ଭାଙ୍ଗି ଯାଇଛି, ଖୋଲୁନି କଣ?
ହେ, ଆହୁରି ବୋଧେ ରିସର୍ଟ କାମ ହଉଛି। ଏଇଟା ପୁରା ଭାଇ ଗୋଟେ କାଠରେ ହଉଛି ନା? ବଢ଼ିଆ କରିଛନ୍ତି ଦେଖୁନାହାନ୍ତି।
ସେପଟ ସାଇଡରେ ବନ୍ଦ।
ବଢ଼ିଆ ଅଛି, ଚାଲ। ଏ ବଢ଼ିଆ ପୁରା ରୁମ୍ଟା ପୁରା। ହେଁ, ପୁଲ ଯିବା, ଚାଲ। ପ୍ୟାଣ୍ଟ ସାର୍ଟ ପିନ୍ଧିବ, ପୁଲକୁ ପଳେଇବୁ। ୱାସରୁମ୍ଟା ଟିକେ ଦେଖିଦିଏ ଆପଣମାନଙ୍କୁ। ଓ ଅଛି, ବଢ଼ିଆ ଚଳିବ। ଯଦି ହଗୁ ହଗୁ କିଛି ଅସୁବିଧା ହେଲା, ଫୋନ୍ ମାରିଦେବ ଏଠୁ। ଆଉ ଏ ବଢ଼ିଆ ରୁମ୍ଟା ଅଛି, ଦୁଇଟା ରୁମ୍ ଦେଇଛି। ଏପଟେ କ'ଣ ଦେଇଛି ଭାଇ? ଆରେ ବାପରେ, ଲକର ଫକର ଦେଇଛନ୍ତି, ଆଇରନ୍ ଦେବା ପାଇଁ ସବୁ ଦେଇଛନ୍ତି। ଏପଟେ ରହିଲା ଗାଧୁଆ ପାଧୁଆ କରିକି ଆସି ଗୋଟେ ଦେଇଛନ୍ତି, ଆଉ ଗୋଟେ ମଗେଇବା। ଭାଇ, ଭାଇ, ଏଇଟା ଗୋଟେ ମଗେଇଦବା, ଦୁଇଟା ମଗେଇଦବା। ଚାଲ, ଆମ ରୁମ୍ଟା ଆସିବ ନା ମାଣ୍ଡୁ, ଆମ ରୁମ୍ ଚାଲ। କ'ଣ 405, ସେଟା ବି ପ୍ରାୟ ଏଇଭଳିଆ ଥିବ। ବର୍ତ୍ତମାନ ଫିଲହାଲ 2:50 ହେଇଛି, ଆମେ ଲଞ୍ଚ ଫଞ୍ଚ ସବୁ କରିଦେଲୁ। ଏବେ ବାହାରି ଯିବୁ କୋଉଠିକି? ପୁଲକୁ। ଗାଇସ୍, ଏଇଟା ହଉଛି ଆମର ରୁମ୍, ୱାଣ୍ଡୁର ମୋର। ଓ ମାଇ ଗଡ୍, ଫିଲହାଲ ଏବେ ଆମେ ଟିକେ ରେଡି ହେଇଯାଉ। ସେମାନେ ସମସ୍ତେ ସେପଟ ରେଡି ହେଇଗଲେଣି। ଆଉ କ'ଣ ମାନେ ପୁଲକୁ ଯିବା ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିବୁ, ସ୍ମୃତି ଗୋଟେ ପିନ୍ଧିବେ, ମୁଁ ଗୋଟେ ପିନ୍ଧିବି। ପିନ୍ଧି ଯାଇକି ଏବେ ପୁଲରେ ବୁଡ଼ିବୁ। ଆଜ୍ଞା, ଏଇଠିକାର ପୁଲ ଏଇ ହୋଟେଲର। ଏଠି ପିଲାମାନେ ତାଙ୍କର ଖେଳୁଛନ୍ତି, ବଟ୍ ଆମେମାନେ ଏଠି। ଆରେ ହେ, ଏ ଟାୱଲଟା ଗନ୍ଧ ହେଇଯିବ, ଗନ୍ଧିଆ ହେଇଛି ସିଏ। ଆଉ ଆମକୁ ଆଣିକି ଫ୍ରେଶ୍ ଦେଇ ଦିଅନ୍ତୁ। ଫିଲହାଲ ଆମେ ଏବେ ରେଡ଼ି ହେଇଗଲୁଣି। କି ଗୁଡ଼ାକ ଏଠି ରଖିଦିଅ, ବାସ୍ ଏଠି ରଖିଦିଅ ଏଠି। ବାସ୍ ରହିଲା। ଏବେ ରେଡ଼ି ହେଇକିନା ପାଲ ବାସ ବୁଡ଼ିବାର ଅଛି। ଆଉ
ପାଣି ବହୁତ କମ ଅଛି।
ନା ମ।
ଦେଖା
ଦେଖା ହଉ ସେମିତି ହବ, ବହୁତ ଅଛି।
ବେଶୀ ପାଣି ଅଛି।
ବୁଡ଼ିଲେ ଜଣା ପଡ଼ିବ। ଭାଇ, ଗଳିଯିବା। ଟି ସାର୍ଟଟା ଖୋଲିଦେଲନି। ଆଉ ଟି ସାର୍ଟଟା ଖୋଲିବନି ଏମିତି ହବ ନା? ମୁଁ ଗଞ୍ଜି ଫଞ୍ଜି ଖୋଲି ଦେଇକି ଯିବି ନା। ଆଉ ଖାଲି ଚଷମା ପିନ୍ଧିକି ଆସିବା ଯିବେ, ଫଟୋ ଉଠେଇଥିଲା ଭଲ। କେତେ ଖାଲ?
ପାଣି ବହୁତ ଅଛି।
ବହୁତ ଅଛି। ଆଉ କହୁଛୁ ତଳ ଦେଖାଯାଉଛି, ପାଣି ନାହିଁ।
ଠିଆ ହେଲେ କେତେ ଅଛି?
ଏ ତପୁ, ଆ ଆ। ଏ ମଜା ଆସିବ ଭାଇ। ରୁହ ରୁହ। ଏଇ ଚାଲ ଭାଇ, ମୁଁ ଟିକେ ଯାଏ ଏବେ।
ମାରିଦେଇ ଦାଦା।
ଉଡ଼ିଯିବି ରେ ଭାଇ, ଉଡ଼ିଯିବି ମୁଁ ଭାଇ।
ତତେ ପହଁରା ଆସୁନି, ପହଁରା ଆସୁନି।
ଭାଇରେ ଭାଇ, ଏତେ ଭାଇ, ମୁଁ ବୁଡ଼ିଯିବି ଆ ଭିତରେ, ମୋବାଇଲ ଫୋବାଇଲ ବୁଡ଼ିଯିବ ସବୁ। ମୋ ଗୋଡ଼ ପାଉନି ଭାଇ। ମୁଁ ଜଷ୍ଟ ବୁଡ଼ିଛି, ମୋର ପୁରା ଆଗକୁ ପଳେଇଲେ, ମୁଁ ବୁଡୁ ବୁଡୁ ବଞ୍ଚିଗଲି। ଏ ଦେଖୁନ କ'ଣ ହଉଛନ୍ତି ତାଙ୍କର। ରହିଥା ରହିଥା ରହିଥା। ପୁଅ ଭିତରୁ ମୋବାଇଲ ଅଛି, କାହିଁ ଟଣା ଟଣି କରିବନି ହେଲା।
ଚାନ୍ଦନ ଓଦା ହେଲା ତ ଚଳିବ।
ମାଣ୍ଡ ଏଇ ସେରାଟନ୍ଠୁ ଏଇଟା ବଢିଆ ନାହିଁ, ଖାଲ ନାହିଁ। ପ୍ୟାଣ୍ଟ ଖୋଲିଲାଣି। ସିଆଡ଼ୁ କୁଆଡ଼େ ଯାଉଛ?
ମୁଣ୍ଡ ତଳକୁ ଗୋଡ଼ ଉପରକୁ।
ଟିକେ ଗୋଟା ଜାଣିଛୁ, ମୁଣ୍ଡ ତଳକୁ ଗୋଡ଼ ଉପରକୁ। ରେଡି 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 ରେଡି,
କଣ?
ମୁଣ୍ଡ ତଳକୁ ଗୋଡ଼ ଉପରକୁ। ରେଡି, 3, 2, 1, ଚାଲ।
ଏ ହେଲାନି, ହେଲାନି।
ହଁ, ହେଇଛି।
ହେଇଛି, ହେଇଛି।
ହେଇଛି, ହେଇଛି।
ଡାକ୍ତର ମେଞ୍ଚେ ପାଣି ପଶିଗଲା। ଇଆଡୁ ଟିକେ ଉଠାଣି ଅଛି, ଇଆଡୁ ପଳେଇ ଟିକେ। ଏ ଭାଇ, ମଜା ଆସିଗଲା ପୁରା।
ସିଆଡ଼େ ଗୋଟେ ବୁଲୁଛି ଦେଖୁନ।
ଏଇ ଆସୁନ।
ହଁ, ଦୌଡ଼େ ଦୌଡ଼େ।
ଇଏ କଣ? ଚାଲ ଚାଲ, ଗୋଟେ ଡେଇଁକି ଆସିବା।
ସବୁ ଟିକେ, ସବୁ ଟିକେ, ଆମେ ସବୁ ଟିକେ ପଳେଇବ।
ଚାଲ ଚାଲ।
ଏବେ ଆରମ୍ଭ ହବ ପୁଲ ପାର୍ଟି। ରେଡି, ଗଳି ପଡା। ଗଡ଼ି ଗୋଟେ ଗଡ଼ି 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 ଆସିବ ଏଠି ହେଲା। ରେଡି ର। ଗାଡ଼ି କଣ ହେଲା ତୋର? ପଡ଼ିଗଲା। ତୋର କଣ ଏଇଟା ଚାପିଗଲା କି?
ଆଉ ଏଇ ଚାପିଲି, ଏଇଟା ଚାପି ହେଇଗଲା।
ଏ ଭାଇ, ପଡ଼ିବ।
ରେଡି।
ରେଡି। ବର୍ତ୍ତମାନ କମ୍ପିଟିସନ ଆରମ୍ଭ ହେବାକୁ ଯାଉଛି। ଏଠୁ ବୁଡ଼ା ହବ ସେଠିକି। ତ ଫାଇନାଲ ଗାଇସ୍, 1, 3 କହିବି, ଗୋ କଲେ ଯିବ। 2, 3, ଗୋ।
ମୋ ଗୋଡ଼ ଲାଖିଗଲା, ସବୁ ଚାଲିଗଲା।
ସବୁଠୁ ଅଧିକା ଜୋର ପହଁରି ହେଇ ଆଇଲା, କୁମ୍ଭୀର ଭଳିଆ ପହଁରି ପହଁରି ଆଉଛି। ଭିଡ଼ିଓ ଦେଖିବା। ତମକୁ କଣ ଥକିଗଲା ବୋଧେ? ଥକିଗଲା କି?
ମୋର ସେଇଠି ମସଲ ଟାଇଟ୍ ହେଇଗଲା ଭାଇ। ମସଲଟା ଟାଇଟ୍ ହେଇଗଲା, ମୁଁ ରହିଗଲି ସେଥିରେ।
1, 2, 3, 1, ରେଡି, ଆରାମସେ। ହେଲା ଭାଇ। ଭାଇ, ଏତେ ଜୋର ମାନେ ଆମେ ବୁଡ଼ିଲୁ ବୁଡ଼ିଲୁ ବୁଡ଼ିଲୁ, ହାତ ଗୁଡ଼ା ଦେଖିପାରୁଛନ୍ତି କେମିତି? ମାନେ କେତେ 5ଟା ଯାଏଁ ବୁଡ଼ିଲୁ, 3ଟା କେତେ ପାଖାପାଖି ହେଲେ ବୋଧେ, 3:30 ପାଖାପାଖି। 3:30ରୁ ବୁଡ଼ିଲୁଣି, 5ଟା ହେଇଗଲାଣି। ଏବେ ତ ଗୋଟେ ଶୀତ ଲାଗିଲା ଯେମିତି ବାହାରିକି ଆଇଲୁ। ରୁମ୍ ଭିତରକୁ ପଳେଇବା ଟିକେ ଏବେ। ଭାଇ, ସେଠି ଗାଧେଇ ପଡ଼ିବା କି ଟିକେ?
ଗାଧେଇ ସାରିଲିଣି, ଯା ଗାଧେଇ ପଡ଼। ଟିକେ ଗାଧେଇ ପଡ଼।
ସେଠି ଗାଧେଇ ପଡ଼ିବା, ସେଠି ଗାଧେଇ ପଡ଼ିବା।
ରୁମ୍ରେ ଗାଧେଇବି।
ରୁମ୍ରେ।
ଆଡ଼େ ସ୍ମେଲ୍ ହଉଛି।
ଚାଲ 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 ଚାଲ, ରୁମ୍ ଚାଲ ଭାଇ, ଚାଲ ଯିବା ରୁମ୍ ଚାଲ। ଗାଧୁଆ ପାଧୁଆ ଆଜ୍ଞା ଡନ୍। ନାକ ଭିତରେ ମୋର ଏତେ ପାଣି ପଶିଲା, ମୋତେ ଲାଗୁଛି ଥଣ୍ଡା ହବ ବୋଧେ। ସୋ that ଏବେ ଯାଉଛୁ ଆମେ, ଫ୍ରେଶ୍ ହେଇଗଲୁ ଆଣ୍ଡ କଫି ଫଫି ଟିକେ ପିଇବୁ। ତାପରେ ଟିକେ ଆମେମାନେ କଥାବାର୍ତ୍ତା ଟିକେ ଯାଇକି ହଉ। ସାଙ୍ଗମାନେ, ସେମାନେ ସେପଟ ରୁମ୍ରେ, ଆମେ ଏପଟ ରୁମ୍ରେ ଅଛୁ। ସୋ ଆମର ଏଇଠି କାମ ସାରି ଦେଇକିନା ଆମେ ଆମର ଏଇ ରୁମ୍କୁ ଲକ୍ କରିଦେଇକି ପଳେଇଲୁ ସେପଟ ରୁମ୍, ଏବେ ପଳେଇବୁ ଆଉ।
ତ ଏବେ ଯାଉଛୁ, ବସୁ, ତାପରେ ଯୋଉ କଥା। ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେଉଛି ଆମକୁ। ତ ସନ୍ଧ୍ୟା ଏବେ ହେଇଗଲାଣି ଆଣ୍ଡ ଆମେମାନେ ଯାଉଛୁ ଟିକେ ଖାଇବା ପାଇଁ ବାହାରକୁ। ଭୋକ ଲାଗିଲାଣି, କାହିଁକିନା ସେ ପୁଲରେ ବୁଡ଼ି ବୁଡ଼ି ପୁରା ଯେତିକି ଖାଇଥିଲୁ ସବୁ ଯାକ ଲସ୍ ହେଇଗଲା। ଆମର ଏନର୍ଜି ବହୁତ ଲୋ ହେଇଗଲାଣି। ସୋ ଏବେ ମାନେ ଆଉ ହୋଟେଲ ଭିତରକୁ ଯିବୁନୁ, ବାହାର ପଟୁ ଟିକେ ଯିବୁ, କାହିଁକିନା ବହୁତ ସମୟ ଗୋଟେ ଜାଗାରେ ଆମେ ରହିଗଲୁଣୁ। ଆଉ ଜ୍ଞାନ ଭାଇ, ତପୁ ତାଙ୍କର ସେପଟେ ସିଏ କୁଆଡ଼େ ବାହାରକୁ ବାହାରିଲେଣି। ତ ଆମେ ତିନି ଜଣ ଡିସାଇଡ଼୍ କଲୁ କି ଯାଇକିନା ଆମେ ବାହାରେ ଟିକେ କ'ଣ ଖାଇବୁ। ଏଠି କ'ଣ ଟିକେ ଭଲ ଜିନିଷ ମିଳୁଛି, ଯାଇ ଖାଇବୁ। ଏଇଠି ଗୋଟେ ଦୋକାନ ଏମିତି ମିଳିଲା କି କ୍ରିସ୍ପି ଚିକେନ୍ ବଗେରା ବନଉଥିଲେ, ଚିକେନ୍ କ'ଣ ଲଲିପପ୍ ଆଉ ପପକର୍ନ ସମଥିଙ୍ଗ ଥିଲା। ତ ମୁଁ ଏଇଟା ଗୋଟେ ଅର୍ଡ଼ର କରିଦେଲି। ସିପୁନା ହେରିକା ତାଙ୍କର ଖାଇବେ କ'ଣ ଚିକେନ୍ ପପକର୍ନ କହିଛନ୍ତି। ସେପଟେ ସ୍ମୃତି ତାର ଠିଆ ହେଇଛି, ଆସୁନି ଏପର୍ଯ୍ୟନ୍ତ, ତାର କାହା ସହିତ କଥା ହେଉଛି ବୋଧେ। ସୋ ଅଏଲ୍ କିନ୍ତୁ ବହୁତ ଅଛି ଏଥିରେ, ମୋତେ ଟିସୁ ଆଣିବ। ତ ଏଠି ଛୁଆମାନେ ଖେଳିବା ପାଇଁ ବଢ଼ିଆ ଗୋଟେ ରଖିଛନ୍ତି, ଜମ୍ପ କରୁଛନ୍ତି ତାଙ୍କର। ଆମେ ତ ସୁଇମିଂ ପୁଲ୍ ବୁଡ଼ିକି ଆସିଥିଲୁ, ଏଇଠି ବସିକି ସେ ତୀର ଟିକେ ମାରିଦେଲୁ, ପଳେଇଲୁ। ଏବେ ଭାବିଥିଲୁ ଟିକେ ଖେଳିବୁ ବୋଲିକି ଖାଇକି ଆସିଲା ପରେ, ବଟ୍ ଏଠି ରଖିନାହାନ୍ତି, ତାଙ୍କର ନେଇଯାଇଛନ୍ତି। ଏବେ ଆଉ କିଛି କାମ ନାହିଁ, ବାହାରକୁ ଆଜି ଆଉ ଗଲୁନୁ, ଟିକେ ଟାୟାର୍ଡ଼ ଲାଗୁଛି। ତ ଏବେ ପଳେଇବା କେଉଁଠି ହୋଟେଲ ରୁମ୍ ଭିତରକୁ, ଟିକେ ବସିକି ଆମେ ସବୁ ଟିକେ ଖଟି କରିବୁ, ତାପରେ ପୁଣି ଡିନର ମଗେଇବା, ଦେଖିବା କ'ଣ ସବୁ ହେଉଛି। ଆଉ ଇଏ ଆସିଗଲା ଆଜ୍ଞା ଆମର ରାତିର ଖାଇବା। ବାସ୍ ଏବେ ଟିକେ ବସିକି ସମସ୍ତେ ଆମେ ଡିନର ଟିକେ କରିଦେଉ, ତାପରେ ଯେଉଁ କଥା। ତ ବର୍ତ୍ତମାନ ଡିନର ସରିଗଲା ଆଣ୍ଡ ମୁଁ ଚାଲିଲି ଏବେ ଶୋଇବା ପାଇଁ। ଭଏସ୍ ଏବେ ଟିକେ ଭାରି ଭାରି ଲାଗୁଛି, ବୋଧ ହୁଏ କାଲିକି ଥଣ୍ଡା ଟିକେ ହେଇପାରେ। ଏସି ରିମୋଟଟା ପାଇଁ ନେଇଗଲାଣି ପାଖକୁ, ସେ ଟିକେ ରଖିଲେ ଏଠି ବନ୍ଦ କରିବା। So good night, take care, and ଆଜି ଦିନଟି ବ୍ଲଗ୍ ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Love you all.